Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ତ ମୁଁ ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବାଲା ବ୍ଲଗ୍। ତ ଆଜି ଆକ୍ଚୁଆଲି ଆଜି ହେଉଛି ମର୍ଣ୍ଣିଂରୁ ଖୁସି ଯାଇଛି କିରି ଗାଁକୁ। ମାନେ ତାର ଗାଁ କଥା ବହୁତ ମନେ ପଡ଼ିଲା। ତାର ଗୋଟେ ସାଙ୍ଗଟେ ଗାଁକୁ ଗଲେ, ତ ସିଏ ବି ତା ସାଙ୍ଗରେ ପଳେଇଛି ଗାଁକୁ। ଆଉ ଆଈ ବି ନାହାନ୍ତି, ଆଈ ବି ଜଣଙ୍କ ଘରକୁ ଯାଇଛନ୍ତି କୁଣିଆକୁ। ଘରେ କେହି ବି ନାହାନ୍ତି, କେବଳ ମୁଁ, ମାଇଁ ଆଉ ଆମର ଦୁଇ ଜଣ ପୁଅ ହେଉଛି। ବହୁତ ଦିନ ପରେ ଗୋଟେ ହେୟାର କେୟାର ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ତ ସେଥିରେ ମୋତେ କମେଣ୍ଟ ଆସିଥିଲା ଯେ ହେୟାର ଅଏଲ୍ ଆପଣ କ'ଣ ୟୁଜ୍ କରୁଛନ୍ତି କୁହନ୍ତୁ। ଆଉ ମୁଁ ତାଙ୍କୁ କହିଥିଲି ଯେ ମୁଁ ଆୟୁର୍ବେଦିକ ହେୟାର ଅଏଲ୍ ୟୁଜ୍ କରୁଛି, କାରଣ ମଝିରେ ମୋ ଚୁଟି ବହୁତ ମାନେ ବହୁତ ଛିଡ଼ିଲା, ମାନେ ବହୁତ ହେୟାର ଫଲ୍ ହେଇଗଲା। ତ ସେଥିଯୋଗୁଁ ମାନେ ପୁରା ରେଗୁଲାରଲି ଏମିତି ମାନେ ବହୁତ ଦିନ, ମାସେ ପାଖାପାଖି ହେବ ସେମିତି ହେଲା। ତ ସେଥିଯୋଗୁଁ ମୁଁ ଗୋଟେ ଆୟୁର୍ବେଦିକର ହେୟାର ଅଏଲ୍ ୟୁଜ୍ କରୁଛି, ଯେଉଁଟାକି ବାବା ମୋତେ ଆଣିକି ଦେଇଥିଲେ। ଆଉ ସିଏ ଆଗରୁ ୟୁଜ୍ କରୁଥିଲେ, ତ ତାଙ୍କର ହେୟାର ଫଲ୍ ଠିକ୍ଠାକ୍ ହେଇଥିଲା। ତ ମୁଁ ଏବେ ୟୁଜ୍ କରୁଛି। ହେୟାର ଫଲ୍ ତ ଜଷ୍ଟ ଅଳ୍ପ କମିଛି, ମାନେ 50% କମିଛି, ମାନେ ଅଧା କମିଛି। ତଥାପି ମୋର ଏବେ ବି ହେୟାର ଫଲ୍ ବହୁତ ହେଉଛି, ଯେହେତୁ ଲଙ୍ଗ୍ ହେୟାର। ଆଉ ଶୀତ ଦିନେ ବହୁତ ହି ଜ୍ୟାଦା ହେୟାର ଫଲ୍ ହୁଏ। ଆଉ କୌଣସି ଦିନେ ସେମିତି ନୁହେଁ, ବେଶୀ ନୁହେଁ, କିନ୍ତୁ ଶୀତ ଦିନେ ବହୁତ ହୁଏ। ଆଉ ସେଥିଯୋଗୁଁ ଆଜି ମୁଁ ଯାଉଛି ହେୟାର ଅଏଲ୍ କରିବି। ଆଉ କାହିଁକିନା ବହୁତ ଦିନ ହେଲା କରିନି, ଆର ନେକ୍ସଟ ୱିକ୍ରେ କରିଥିଲି। ବା ତ ନେକ୍ସଟ ୱିକ୍ରେ କରିଥିଲି, ଆଉ ଏ ୱିକ୍ରେ କରିନି, ତ କରିଦେବା। ଚାଲନ୍ତୁ, ମୁଁ ଆଉ ଦେଖେଇ ଦେଉଛି ମୁଁ କେଉଁ ଅଏଲ୍ ୟୁଜ୍ କରୁଛି, ଆୟୁର୍ବେଦିକର କେଉଁ ଅଏଲ୍ ୟୁଜ୍ କରୁଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଆଉ ଦେଖନ୍ତୁ, ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିଦେଉଛି। ତ ମୁଁ ହେୟାର ଅଏଲ୍ ୟୁଜ୍ କରୁଛି ହରିରସର ଆୟୁର୍ବେଦିକ ହେୟାର ଅଏଲ୍। ଏଇଟା ପୁରା ଆୟୁର୍ବେଦିକ। ଏଇଟା ମୁଁ ଗୋଟେ ବୋଟଲ୍ ଆଣିଥିଲି, ଏହାର ଅଧାରୁ ଅଧିକ ମାନେ ମୁଁ ହିଁ ଶେଷ କରିଛି, ମାନେ ମୁଁ ହିଁ ଲଗେଇଥିଲି। ଆଉ ମୋର ହେୟାର ଫଲ୍ ବହୁତ ଅଧିକ ହେଉଥିଲା, ସେଥିଯୋଗୁଁ ଏଇଟା ବାବା ମୋତେ ଆଣିକି ଦେଇଥିଲେ। ସିଏ ଆକ୍ଚୁଆଲି ଆଗ ୟୁଜ୍ କରିଥିଲେ ଆଉ ବହୁତ ବର୍ଷ ପୂର୍ବରେ। ତାପରେ ତାଙ୍କର ହେୟାର ଫଲ୍ ପୁରା କମିଯାଇଥିଲା 2 ବର୍ଷ ପୂର୍ବରୁ, ବହୁତ ମାନେ 2 ବର୍ଷ ପୂର୍ବରୁ। ତ ସେଥିଯୋଗୁଁ ସେ ଆଣିକି ଦେଲେ। ସେ ଗୋଟେ ଥର ଆକ୍ଚୁଆଲି ଦେଖିଦେଇଥିଲେ, ଆଉ ଏତେ ଜୋର ହେୟାର ଫଲ୍ ହେଉଛି, ମୁଁ ବି ପୁରା ଟେନସନ୍ ହେଇଯାଇଥିଲି। ଆଉ ସେଥିଯୋଗୁଁ ଏଇଟା ମୋତେ ସେ ଆଣିକି ଦେଇଥିଲେ। ଆଉ ଆଜି ମୁଁ ହେୟାର ଅଏଲିଂ କରିବି, କାରଣ ଆର ୱିକ୍ରେ କରିଥିଲି, ଏ ୱିକ୍ରେ କରିନି। ଆଉ ତ ହେୟାର ୱାଶ୍ ବି କରିବାର ଅଛି, ସେଥିଯୋଗୁଁ ହେୟାର ଅଏଲିଂଟା ତା ପୂର୍ବରୁ କରିଦେବାଟା ଠିକ୍। ଆଉ ମୁଁ ସକାଳୁ ଭିଡ଼ିଓ ଅଧା ବନେଇକି ହିଁ ରଖିଦେଇଥିଲି, ତାପରେ ଘରେ କାମ ଥିଲା, ତ ସେ କାମ ହେରିକା ସବୁ ସାରିଲା ବେଳକୁ ଲେଟ୍ ହେଇଗଲା। ଆଉ ଏବେ ସନ୍ଧ୍ୟା ହେଇସାରିଲାଣି, ଆକ୍ଚୁଆଲି ମାନେ 4ଟା ବେଳେ ହେଇସାରିଲାଣି, 4ଟା ପରେ ହେଇସାରିଲାଣି। ଆଉ ମୁଁ ଏବେ ଭିଡ଼ିଓ କରୁଛି, ମାନେ ଏବେ ହିଁ ମୁଁ ଅଏଲିଂ କରୁଛି। ସେତେବେଳେ ସକାଳେ ମୁଁ କରିଦେଇକି ତାପରେ ପୁରା ପଳେଇଥିଲି କାମରେ। ଆଉ କାମ ସରିଲା ବେଳକୁ ବହୁତ ଲେଟ୍ ହେଇଗଲା। ଏବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କର। ତ ଆଉ ଏବେ ମୋ ପାଖେ ଟାଇମ୍ ନାହିଁ ଗରମ କରିବାକୁ, କିନ୍ତୁ ଗରମ କରିକି କଲେ ଆର ବେନିଫିଟ୍ସ ଭଲ ହେଇଥାଏ। ଏବେ କିନ୍ତୁ ମୁଁ ଲଗେଇଦିଏ, ଆଉ ତାପରେ ମୋର ଟିକେ କାମ ବି ଅଛି, ଆପଣମାନଙ୍କୁ ଦେଖେଇବି କ'ଣ କାମ ଅଛି ତାପରେ। ଯେହେତୁ ଏଇଟା ଆୟୁର୍ବେଦିକ ହେୟାର ଅଏଲ୍, ତ ଏହାର ବେନିଫିଟ୍ସ ମାନେ ହେୟାର ଗ୍ରୋ କରାଏ। ଆଣ୍ଡ ଯଦି ବି ଆପଣଙ୍କର ବହୁତ ଜ୍ୟାଦା ହେୟାର ଫଲ୍ ହେଉଛି, ଆକୁ ବି ଏଇଟା ବି ବହୁତ କଣ୍ଟ୍ରୋଲ୍ କରେ ହେୟାରକୁ, ହେୟାର ଫଲ୍କୁ ବହୁତ କଣ୍ଟ୍ରୋଲ୍ କରେ। ଡ୍ୟାଣ୍ଡ୍ରଫ୍ ବି ବେଶୀ ହୁଏନି। ଆଉ ବେଶୀ ଯଦି ଆପଣଙ୍କ ସ୍କାଲ୍ପରେ ବହୁତ ଡ୍ୟାଣ୍ଡ୍ରଫ୍ ହେଉଛି, ସେଇଟା ବି ବେଶୀ ହୁଏନି। ଆଉ ହେୟାର ତ ଗ୍ରୋ ବି କରାଏ, ତା ସହିତ ଆକୁ ହେୟାରକୁ ସିଲ୍କି, ସାଇନ୍ ଆଣ୍ଡ ସ୍ମୁଥ୍ ବି ରଖେ। ଆର ବହୁତ ସାରା ବେନିଫିଟ୍ସ ଅଛି, ଆପଣ ୟୁଜ୍ କରନ୍ତୁ। ଆଉ ଏହାର ସ୍ମେଲ୍ ପୁରାପୁରି ଆୟୁର୍ବେଦିକ, ଆଉ ମାନେ ବହୁତ ହି ବଢ଼ିଆ ସ୍ମେଲ୍। ତ ଏହାର ବହୁତ ହି ଜ୍ୟାଦା ବେନିଫିଟ୍ସ ଅଛି। ଆଉ ଆପଣ ଆକୁ ନାଇଟ୍ରେ ୟୁଜ୍ କରିବାଟା ହିଁ ଠିକ୍, ମାନେ 4ଟା ପରେ ୟୁଜ୍ କରିବାଟା ଠିକ୍। ମୁଁ ତ ପ୍ରାୟ ସେଇ ଟାଇମ୍ରେ ୟୁଜ୍ କରେ। ଆଜି ମର୍ଣ୍ଣିଂରେ ଭାବିଥିଲି, କିନ୍ତୁ ତଥାପି ବି ମୁଁ କରିପାରିଲିନି, ଯେହେତୁ ମୋର ଟିକେ କାମ ରହିଗଲା। ଆଉ ଅଧା ସୁଟ୍ କରିକି ପଳେଇଥିଲି, ତାପରେ ଏବେ ଅଧା କରୁଛି। ତାକୁ ମୁଁ ଏବେ ଭଲ ଭାବରେ ଲଗେଇ ସାରିକି ଆଉ ଗୋଟେ ଭଲ ଭାବରେ ଟିକେ ବେଣୀ ପକାଇଦେବି, ଆଉ ଆକୁ ଏମିତି ହିଁ ଛାଡ଼ିଦେବି।
ଆଉ ଯେତେ ଦୂର ଚେଷ୍ଟା, ଆଉ ବାହାରକୁ ଯିବି ନା, ଯଦି ବି ମୁଁ ବାହାରକୁ ଯିବି, ତାହେଲେ ଷ୍ଟଲ୍ ଫଲ୍ ସବୁ ପୁରା ଘୋଡ଼େଇ ଯିବି, କାରଣ ଯେହେତୁ ଅଏଲ୍ ଲାଗିଛି, ତ ଏଇ ଟାଇମ୍ରେ ବେଶୀ ବେଶୀ ହେୟାରଟା ପୁରା ମଇଳା ହେଇଯାଏ, ଆଉ ମାନେ ଧୂଳି ସବୁ ଅବଜର୍ଭ କରିଦିଏ ସାଙ୍ଗେ ସାଙ୍ଗେ ଅଏଲି ହେୟାରଟା। ଆଉ ତ ସେଥିଯୋଗୁଁ କାଲି ଯଦି ବି ମୁଁ ଟିକେ ବାହାରକୁ ଗଲି, ମାନେ ଘରୁ ବାହାରକୁ ଗଲି, ତାହେଲେ ମୁଁ ଷ୍ଟଲ୍ ଫଲ୍ ସବୁ ପକେଇକି ଯିବି। ଆଉ ସେମିତି ବେଶୀ କିଛି କାମ ନ ରହିଲା, ତାହେଲେ ମୁଁ ଘରେ ହିଁ ରହିଯିବି। ଆଉ ମୁଁ
ଫାଇନାଲି ଏବେ ମୋର ହେୟାର କେୟାର ସରିଗଲା। ଆଉ ମୁଁ ଢିଲାରେ ଟିକେ ଆଉ ବେଣୀ ପକେଇ ଦେଇଛି। ଆକୁ ମୁଁ ଏମିତି ହିଁ ରଖିବି ଆଉ ପରଦିନ ଆକୁ ମୁଁ ହେୟାର ୱାଶ୍ କରିବି। ତ ଏବେକା ଟାଇମ୍ରେ ଟାଇମ୍ ହେଇଗଲାଣି ଟ୍ୟୁସନ୍ ଟାଇମ୍, ମାନେ ସନ୍ଧ୍ୟା 5ଟା ହେଇନି, 4:30 ହେଇଗଲାଣି, କିନ୍ତୁ ଆସିଲାଣି ହେରି ଗୋଟେ ପିଲା। ତ ସେ ଜଲ୍ଦି, ସେ ସବୁବେଳେ ଫାଷ୍ଟ ହିଁ ଆସେ, ତ ଏବେ ଆସିଲା ହେରି। ତ ଆଜିର ଏଇ ବ୍ଲଗ୍ସଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେପର୍ଯ୍ୟନ୍ତ ବାଏ ବାଏ। ଆଉ ହଁ, ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓଟି ଭଲ ଲାଗିଲା ଯଦି ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। Thank you, bye bye. Anjana, bye କହିଦେ।